ଭଗବାନ ପର୍ଶୁରାମଙ୍କ ଜୟନ୍ତୀ ଉପଲକ୍ଷେ ବ୍ରାହ୍ମଣ ସମାଜର ପ୍ରସ୍ତୁତି ବୈଠକ। ଭଗବାନ ପର୍ଶୁରାମଙ୍କ ଜୟନ୍ତୀକୁ ଧୁମଧାମରେ ପାଳନ କରିବାକୁ ସୁନ୍ଦରଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଗତ 2 ସପ୍ତାହରୁ ବିଭିନ୍ନ ବୈଠକମାନ ଆୟୋଜନ କରାଯାଇ ଆସୁଥିବା ବେଳେ ରବିବାର ଜଗନ୍ନାଥ ମନ୍ଦିର ପରିସରରେ ଆହୁତ ଏହି ବୈଠକରେ ସମାଜର ବରିଷ୍ଠ, କନିଷ୍ଠ ତଥା ମହିଳାମାନଙ୍କୁ ନେଇ ବୈଠକରେ କିପରି ଭଗବାନ ପର୍ଶୁରାମଙ୍କ ଜୟନ୍ତୀକୁ ବର୍ଣ୍ଣାଢ୍ୟ ଓ ଆଡମ୍ବର ସହକାରେ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଅପ୍ରେଲ 19 ତାରିଖ ରବିବାର ଦିନ ଭଗବାନ ପର୍ଶୁରାମଙ୍କ ଜୟନ୍ତୀ ଆୟୋଜନ ହେବ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ସକାଳେ ଜଗନ୍ନାଥ ମନ୍ଦିରରେ ଭଗବାନ ପର୍ଶୁରାମଙ୍କ ପୂଜାର୍ଚ୍ଚନା, ହୋମଯଜ୍ଞ ହେବା ସହିତ ଭବାନୀ ଶଙ୍କର ହାଇସ୍କୁଲ ଛକଠାରେ ତରଭୁଜ ଓ ସରବତ ବଣ୍ଟନ କାର୍ଯ୍ୟକ୍ରମ ହେବ ଏବଂ ଅପରାହ୍ନରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିଭ୍ରମଣ କରିବ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରର ଅନେକ ସାଂସ୍କୃତିକ ଦଳଗୁଡ଼ିକ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସମାଜର ବରିଷ୍ଠ ସଦସ୍ୟ ବେଣୁମାଧବ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ସହରର ବିଭିନ୍ନ ୱାର୍ଡରୁ ସମାଜର ସଦସ୍ୟମାନେ ଯୋଗଦାନ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।